ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା LTR exam 2000 ମାନେ ଆମର 25ର 24-25ର ଯେଉଁ ଥିଲା, ଆଜି ହେଇଛି LTR exam. ତ ତାର କ୍ୱେଶ୍ଚନ୍ ଅଛି ଏଠି। ମୁଁ ତାର କମ୍ପ୍ୟୁଟର କରେଣ୍ଟ ଆଫେୟାର୍ସକୁ ଫାର୍ଷ୍ଟ ଡିସ୍କସ୍ କରିନେଉଛି, ତାପରେ ମ୍ୟାଥମେଟିକ୍ସ, ତାପରେ ଆରିଥମେଟିକ୍, ଜେନେରାଲ ଷ୍ଟଡି ସବୁ ଗୋଟେ ଗୋଟେ ୱାଇଜ୍ କରିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ, କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର୍ସ ବହୁତ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ରୁ ରିପିଟ୍ ହେଇଛି। ଆଉ ଆଜି ଆମେ ଯେଉଁ ବି ସବୁ କ୍ୱେଶ୍ଚନ୍ ସେଠୁ ଡିସ୍କସ୍ କରିବା, ଏଇଟା 100% କରେକ୍ଟ ଆନ୍ସର୍, କୌଣସି ବି କନଫ୍ୟୁଜନ୍ ନାହିଁ। ଆପଣମାନେ ଗୁଗଲରେ ବି ଚାହିଁଲେ ଗୁଗଲ କରିକି ମଧ୍ୟ ଆନ୍ସର୍ ଚେକ୍ କରିପାରିବେ, କ୍ରସ୍ ଚେକ୍ କରିପାରିବେ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। What is the full form of CPU? Directly answer ଉପରେ ଯିବି। CPU ର full form Central Processing Unit. Which of the following unit is responsible for converting the data received from the user into a computer understandable format? ଆମେ କମ୍ପ୍ୟୁଟରକୁ ଯେଉଁ ର ଡାଟା ଦିଅନ୍ତି, କମ୍ପ୍ୟୁଟର ବୁଝିପାରିଲା ଭଳିଆ ଲାଙ୍ଗୁଏଜରେ କେଉଁ ମାନେ ୟୁନିଟ୍ଟା କନଭର୍ଟ କରେ? Input unit. Input unit convert କରେ। ତାପରେ what does USB stand for? USB ର full form Universal Serial Bus. Universal Serial Bus. A computer dash is a malicious code which self replicate by copying itself to other program. ଏହାର ରାଇଟ୍ ଆନ୍ସର୍ ହେଉଛି ୱାର୍ମ। ଜମା ବି କନଫ୍ୟୁଜ୍ ହେବେନି, ଏହାର ରାଇଟ୍ ଆନ୍ସର୍ ହେଉଛି ୱାର୍ମ। ଏଇଟା ଭାଇରସ୍ ବୋଲି ବହୁତ ଜଣ ବି ଭାବୁଥିବେ, କିନ୍ତୁ ରାଇଟ୍ ଆନ୍ସର୍ ୱାର୍ମ ହେବ। ତାପରେ shortcut key for subscript is, ସବସ୍କ୍ରିପ୍ଟର shortcut key control plus, ଏଇଟା control plus equal sign. Any system that uses the HTTP protocol is called, ଯୋଉଟା HTTP protocol use କରେ ତାକୁ କ'ଣ କୁହାଯାଏ? Web server. Web server. Which one of the following is known as permanent memory? ବହୁତ ସହଜ କ୍ୱେଶ୍ଚନ୍, ମାନେ କମ୍ପ୍ୟୁଟର ପୁରା ବେସ୍ ଥିଓରିଟିକାଲ କ୍ୱେଶ୍ଚନ୍ ଆସିଛି, ପ୍ରାକ୍ଟିକାଲ କ୍ୱେଶ୍ଚନ୍ ବେଶୀ ନାହିଁ, mostly theoretical question. ROM, random access memory. ତାପରେ a place that an user can create to store files. କୋଉଠି ଷ୍ଟୋର କରନ୍ତି ଫାଇଲ୍ସ? ଫୋଲ୍ଡର କ୍ରିଏଟ୍ କରିକି ଆମେ ଫାଇଲ୍ ଷ୍ଟୋର କରନ୍ତି। ତାପରେ the hardware in which data may be stored for a computer system is called. କୋଉଠି ମାନେ ଡାଟା ରହେ? ମେମୋରିରେ ଡାଟା ରହେ। ଏଠି ଦେଖନ୍ତୁ, ଦ ହାର୍ଡୱେୟାର ଦେଇଛି ଇନ୍ which, ତ ଏଠି ଆମେ ମେମୋରି ହେବନି, ଏଠି ଚିପ୍ ହେବ, ଚିପ୍ରେ ଡାଟା ରହେ, ହାର୍ଡୱେୟାର ଦେଇଛି ନା। ତାପରେ the ALU performs dash operation. ALU logic operation ବା ଲଜିକାଲ ଅପରେସନ୍ କରେ। The smallest unit of storage, ସବୁଠାରୁ ସ୍ମଲେଷ୍ଟ ମାନେ ଆମର ସବୁଠାରୁ ଛୋଟ ହେଉଛି କୋଉଟା? ଫାର୍ଷ୍ଟ ବିଟ୍, ବିଟ୍ ପରେ ନିବଲ୍, ନିବଲ୍ ପରେ byte. CD ROM drive is used. CD ROM drive କାହିଁକି ୟୁଜ୍ କରାଯାଏ? To play compact disc. CD ଡିସ୍କକୁ play କରିବା ପାଇଁ CD ROM drive use ହୁଏ। To protect yourself from computer hackers, you should turn on. ଯଦି କମ୍ପ୍ୟୁଟର ହ୍ୟାକର୍ସ ମାନଙ୍କ ପାଖରୁ ତୁମେ ତୁମ କମ୍ପ୍ୟୁଟରକୁ ସେଭ୍ କରିବାକୁ ଚାହୁଁଛ, ଆମେ କ'ଣ ୟୁଜ୍ କରିପାରିବା? ଫାୟାରୱାଲ୍। ଏଇଟା ଗୋଟେ ମାନେ ସେଫ୍ଟି ସଫ୍ଟୱେୟାର। ତାପରେ which of the following controls the manners of interaction between the user and the operating system? ଏଇଟା ବି ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ most repeated question. User interface. Which file format is a method of encoding pictures on a computer? କୋଉ ଫାଇଲ୍ ଫର୍ମାଟ୍ ୟୁଜ୍ ହୁଏ? JPG file format. ତାପରେ GIP is a dash file. GIP ହେଉଛି ଗୋଟେ କମ୍ପାକ୍ଟ ମାନେ କମ୍ପ୍ରେସ୍ଡ ଫାଇଲ୍। GIP ରେ ଆମେ ବହୁତ ଗୁଡ଼ାଏ ଫାଇଲ୍କୁ ଇଣ୍ଡିଭିଜୁଆଲ ମାନେ କମ୍ପ୍ରେସ୍ଡ କରିକି ଗୋଟେ ବଞ୍ଚ ଅଫ୍ ଫାଇଲ୍ସକୁ ଆମେ ରଖିଥାନ୍ତି, ତ ସେଟାକୁ କୁହାଯାଏ compressed file format. To restart the computer, which of the following combination of key is used? କମ୍ପ୍ୟୁଟରକୁ restart କରିବା ପାଇଁ control plus alt plus delete ଏଇ ତିନିଟା କି ୟୁଜ୍ ହୁଏ। Malware is used to, malware କ'ଣ ପାଇଁ ୟୁଜ୍ ହୁଏ? ଡିଷ୍ଟର୍ବ କମ୍ପ୍ୟୁଟର ଅପରେସନ୍, ଠିକ୍ ଅଛି। ଗ୍ୟାଦର ସେନ୍ସିଟିଭ୍ ଇନଫର୍ମେସନ୍, ଠିକ୍ ଅଛି। Gain access to private computer system, ଏ ମଧ୍ୟ ଠିକ୍ ଅଛି। ତାହେଲେ ଏ ତିନିଟା ଯାକ ମାଲୱେୟାରର ଗୋଟେ ଗୋଟେ ମାନେ use. Option D, all of the above. RAM is also called, RAM କୁ କ'ଣ କୁହାଯାଏ? ରାଣ୍ଡମ୍ ଆକ୍ସେସ୍ ମେମୋରି ବା ଯେଉଁଟା ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ସପୋଜ କମ୍ପ୍ୟୁଟରକୁ ପାୱାର କନେକ୍ସନ୍ ଅଫ୍ ହେଇଗଲା, ତାହେଲେ ସବୁକିଛି ଇରେଜ୍ ହେଇଯିବ, ସେଟା ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, କାହିଁକିନା ସେଟା ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ଆଉ ରୋମ୍ ହେଉଛି ନନ୍ ଭୋଲାଟାଇଲ୍ ବା ପରମାନେଣ୍ଟ ମେମୋରି ହେଉଛି ନନ୍ ଭୋଲାଟାଇଲ୍। ତାପରେ ଦେଖନ୍ତୁ, Microsoft Word is an example of. Microsoft Word ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ମାଇକ୍ରୋସଫ୍ଟ ୱାର୍ଡ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ୱିଣ୍ଡୋଜ୍ ହେଉଛି ଗୋଟେ ଅପରେଟିଂ ସଫ୍ଟୱେୟାର, କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡ ହେଉଛି application software. Excel, Microsoft Word, PowerPoint ଏ ସବୁ ଗୁଡ଼ା ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର, ଫଟୋସପ୍ ସବୁ। ତାପରେ କରେଣ୍ଟ ଇଭେଣ୍ଟସକୁ ଯିବା। ଦେଖନ୍ତୁ କ'ଣ ଦେଇଛି, where were 38 National Games held in January February 2024? କେଉଁଠି ହେଇଥିଲା? ଉତ୍ତରାଖଣ୍ଡରେ। Who was sworn in Chief Ministers of Delhi in February 2025? କିଏ ଦିଲ୍ଲୀର ଚିଫ୍ ମିନିଷ୍ଟର ହେଲେ? Mrs Rekha Gupta, Mrs Rekha Gupta. Who is the current Chief Justice of India? ଇଣ୍ଡିଆର କରେଣ୍ଟ ଚିଫ୍ ଜଷ୍ଟିସ୍ କିଏ, ମାନେ ସୁପ୍ରିମ କୋର୍ଟର? ଜଷ୍ଟିସ୍ ଶ୍ରୀ ସଞ୍ଜୀବ ଖାନ୍ନା। ତାପରେ what is the per capita income of Odisha in 2024-2025 as per the Odisha Economic Survey 24-25? କେତେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1,82,548 ଟଙ୍କା। Which among the following four nations could not reach semi-final of Champions Trophy cricket conducted in February March 2025? ଏଇ ଭିତରୁ କିଏ ନ୍ୟାସନାଲ ସେମିଫାଇନାଲରେ ପହଞ୍ଚି ପାରିନଥିଲା କ୍ରିକେଟର? ପାକିସ୍ତାନ। ପୁରା ରିସେଣ୍ଟ କ୍ୱେଶ୍ଚନ୍, ପାକିସ୍ତାନ। ତାପରେ to which city is Indonesia relocating its capital from Jakarta? Indonesia କୋଉଠୁ କରିଛି? ନୁସାନ୍ତରାରୁ କରିଛି। ତାପରେ Emir of Qatar visited India in February 2024 and held talks with the Prime Minister of India. Name the Emir of Qatar. Emir of Qatar ତା ନାଁ କ'ଣ ଥିଲା? Sheikh Tamim bin Hamad Al Thani, option A. କେତେ ବଡ଼ ନାଁ। Shyam Benegal died in December 2024. In which field did he primarily distinguished himself? ତାହେଲେ କୋଉ ଫିଲ୍ଡରେ ତାଙ୍କର ପାରଦର୍ଶିତା ଥିଲା? ଫିଲ୍ମ ମେକିଂ ଫିଲ୍ଡରେ। ସେ ଜଣେ ଫିଲ୍ମ ମେକର ଥିଲେ। ସେ ଥିଲେ ଜଣେ ଇଣ୍ଡିଆନ୍ ଫିଲ୍ମ ମେକର। ତାପରେ who was been appointed chairman of NHRC in December 2024? ଏଇ କ୍ୱେଶ୍ଚନଟା ବହୁତ ଥର, ମାନେ ଏଇଥର ଯଦି ରିସେଣ୍ଟ ଏକ୍ଜାମକୁ ଦେଖିବେ, ଯାହା ବି ହେଇଛି ସବୁ ଏକ୍ଜାମ ପାଇଁ ଏଇଟା ଆମେ ବାରମ୍ବାର ଅଣ୍ଡରଲାଇନ୍ କରି ଏଇଟା ବହୁତ ଥର ଦେଖିଛନ୍ତି। ଆଉ ତା ସହିତ ଆଗକୁ ମଧ୍ୟ CGL exam ଅଛି, ତେଣୁ ଏଇ କ୍ୱେଶ୍ଚନ୍ ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଓକେ, କ'ଣ ହେବ ନା ଦେଖ, Justice Shri V Ramasubramanian, option C. Which country became the first to Europe to enact a law for menstrual leave? ୟୁରୋପର କୋଉ କଣ୍ଟ୍ରି ଫାର୍ଷ୍ଟ ଗୋଟେ ଲ ବାହାର କରିଛି ମେନଷ୍ଟ୍ରୁଆଲ ଲିଭ୍ ପାଇଁ? ସ୍ପେନ୍, ଅପସନ୍ ଏ। ତାହେଲେ ଏଇଠି ସରିଗଲା କମ୍ପ୍ୟୁଟର ଆଣ୍ଡ କରେଣ୍ଟ ଆଫେୟାର୍ସ। ତାପରେ ଜେନେରାଲ ଷ୍ଟଡିଜ୍ ଅଛି। ଜେନେରାଲ ଷ୍ଟଡିଜ୍ କ୍ୱେଶ୍ଚନ୍ ଦେଖିବା। ଏଇଟା ଆଉ ଗୋଟେ ଭିଡ଼ିଓରେ ଦେଖିବା। ମୁଁ ପ୍ରଥମେ ଟିକେ ଜେନେରାଲ ଷ୍ଟଡିଜ୍ର ଆନ୍ସରକୁ ରେଡ଼ି କଲା ପରେ ଆଉ ପାଖାପାଖି 15-20 ମିନିଟ୍ ଭିତରେ ଜେନେରାଲ ଷ୍ଟଡିଜ୍ ରେଡ଼ି ହେଇଯିବ। ତାପରେ ରେଷ୍ଟ ଆରିଥମେଟିକ୍ ରିଜନିଂ। ଆରିଥମେଟିକ୍ ରିଜନିଂକୁ ଟିକେ ସଲ୍ଭ କରିକି କରିବା, ତ ସେ ଟାଇମ୍ ନେବ, କିଛି ନାହିଁ, ସବୁ କ୍ୱେଶ୍ଚନ୍ ସଲ୍ଭ କରାଯିବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା ଆମେ ନେକ୍ସଟ ସେସନ୍ ପାଇଁ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ନ୍ୟୁ ସେସନ୍ ଯେଉଁ CGL ପାଇଁ ଚାଲିଛି ଜଏନ୍ କରନ୍ତୁ, ଆଉ CGL ପାଇଁ ଯେଉଁ କ୍ଲାସ୍ ହେଉଛି ଆରିଥମେଟିକ୍ର ନିଶ୍ଚିତ ଭାବରେ କ୍ଲାସ୍ ଗୁଡ଼ିକୁ ଦେଖନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.